ପୁଣି ଥରେ ଆମେରିକା ରାଷ୍ଟ୍ରପତି ପଦ ପାଇଁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବାକୁ ଘୋଷଣା। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଦୌଡ଼ରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ରାଜ୍ୟରେ କମୁଛି ପାରଦ, ବଢ଼ୁଛି ରାତି ତାପମାତ୍ରା। ରାଜ୍ୟରେ 9ଟି ସହରରେ ରାତି ତାପମାତ୍ରା 14 ଡିଗ୍ରୀ ତଳେ। କୋରାପୁଟରୁ ସିମିଳିଗୁଡ଼ାରେ ଚଳିତ ମାସର ସର୍ବନିମ୍ନ ତାପମାତ୍ରା ରେକର୍ଡ। ସିମିଳିଗୁଡ଼ାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 6.4 ଡିଗ୍ରୀ ରେକର୍ଡ। ଜି ଉଦୟଗିରି 8 ଡିଗ୍ରୀ, ଫୁଲବାଣୀ ଓ କୋରାପୁଟରେ 10 ଡିଗ୍ରୀ ରେକର୍ଡ। ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣା ଓ ବୌଦ୍ଧରେ 10 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ କେନ୍ଦୁଝରରେ 13.4 ଡିଗ୍ରୀ ରେକର୍ଡ। ପୁଣି ଥରେ ଆମେରିକା ରାଷ୍ଟ୍ରପତି ପଦ ପାଇଁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବାକୁ ଘୋଷଣା। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଦୌଡ଼ରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ରାଜ୍ୟରେ କମୁଛି ପାରଦ, ବଢ଼ୁଛି ରାତି ତାପମାତ୍ରା। ରାଜ୍ୟରେ 9ଟି ସହରରେ ରାତି ତାପମାତ୍ରା 14 ଡିଗ୍ରୀ ତଳେ। କୋରାପୁଟରୁ ସିମିଳିଗୁଡ଼ାରେ ଚଳିତ ମାସର ସର୍ବନିମ୍ନ ତାପମାତ୍ରା ରେକର୍ଡ। ସିମିଳିଗୁଡ଼ାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 6.4 ଡିଗ୍ରୀ ରେକର୍ଡ। ଜି ଉଦୟଗିରି 8 ଡିଗ୍ରୀ, ଫୁଲବାଣୀ ଓ କୋରାପୁଟରେ 10 ଡିଗ୍ରୀ ରେକର୍ଡ। ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣା ଓ ବୌଦ୍ଧରେ 10 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ କେନ୍ଦୁଝରରେ 13.4 ଡିଗ୍ରୀ ରେକର୍ଡ।